ସକାଳ ପରଠାରୁ ବର୍ତ୍ତମାନ ସମୟରେ 8ରୁ 9 ଘଣ୍ଟା ବିତିଗଲାଣି। ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରିଛି। ଆପଣ ଜାଣିଛନ୍ତି, ପାଖାପାଖି 5ରୁ ଉର୍ଦ୍ଧ୍ୱ ବାଲି ବ୍ୟବସାୟୀଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଯେଉଁମାନେ କି ବାଲି ବ୍ୟବସାୟରେ ଲିପ୍ତ ଥିଲେ ଏବଂ ମଦ ବ୍ୟବସାୟୀ ଏବଂ ବିଭିନ୍ନ ଠିକାଦାର, ଜଣାଶୁଣା ଚେହେରା ଯେଉଁମାନେ ଥିଲେ, ସେମାନଙ୍କ ଘରେ ଚଢ଼ାଉ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଗୋଟିଏ ଘରୁ ଟଙ୍କା ମିଳିଛି, ଯାହା କୁହାଯାଉଛି କି ଜଣେ ବାଲି ବ୍ୟବସାୟୀଙ୍କ ଘରୁ ଏ ଟଙ୍କା ଆସିଛି ଏବଂ ସେ ଟଙ୍କା କେଉଁଠୁ ଆସିଲା ଏବଂ ଟଙ୍କା ଦେଣନେଣ କେଉଁଭଳି ଭାବେ ଉପାୟରେ ଏମାନେ ଅର୍ଥ ଉପାର୍ଜନ କରୁଥିଲେ, ଇଏ ସବୁ ବର୍ତ୍ତମାନ ସମୟରେ ଇଡି ଖୋଳତାଡ଼ କରୁଛି। କ୍ୟାମେରା ପର୍ସନ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଆମେ ଯେଉଁଠି ଅଛୁ, ଇଏ ହେଉଛନ୍ତି, ଆପଣ ଜାଣିଛନ୍ତି, ସଚିନ ପାଢ଼ୀ, ଯିଏକି ରହିଥିଲେ ବିଜେଡି ନେତାଙ୍କର ଯିଏ ପୁଅ। ସକାଳ 4ଟା ବେଳେ ଯେତେବେଳେ କବାଡ଼ ବଢ଼ାଗଲା ସଚିନ ପାଢ଼ୀଙ୍କର ଏବଂ ପରବର୍ତ୍ତୀ ସମୟରେ ଘଣ୍ଟାଟେ ଲାଗିଲା ସେମାନଙ୍କୁ କବାଡ଼ ଖୋଲିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଇଡି ଚଢ଼ାଉ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସେ କଥା ନୁହେଁ, ଅନ୍ୟ ଗୁଡ଼ିକ କଥା ଆପଣ ଜାଣିଛନ୍ତି। ଆସିକା ଅଞ୍ଚଳର ବାଲି ବ୍ୟବସାୟୀ କଥା କୁହନ୍ତୁ, ମଦ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଜଣେ ବାଲି ବ୍ୟବସାୟୀଙ୍କର ଯେ କୃପାସିନ୍ଧୁ ମୁଦୁଲି ନାମକ, ତାଙ୍କ ଘରେ ଅଫିସରେ ମଧ୍ୟ ଚଢ଼ା ହେଉଛି। ଏହା ସହିତ ସେମାନେ ନୁହେଁ, କିନ୍ତୁ ଯେଉଁ ଶାସକ ଦଳର ମଧ୍ୟ କିଛି ନେତା ମଧ୍ୟ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଇଡି ଚଢ଼ା ହେଉଛି। ତ ମୋଟାମୋଟି ଭାବେ କହିବାକୁ ଗଲେ, ଯେତେବେଳେ ଗୁଇନ୍ଦା ବିଭାଗର ତଥ୍ୟ ହିସାବରେ ଇଏ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି, ତ ଏମାନଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି ଖାଲି ବାଲି ବ୍ୟବସାୟୀ, ଯେଉଁ ବାଲି ବ୍ୟବସାୟୀ ମାନେ ଅନେକ ଗୁଡ଼ିଏ ମିଠା ଦୋକାନୀ କଥା କୁହନ୍ତୁ କିମ୍ବା ସାଧାରଣ ଦିନ ମଜୁରିଆ କଥା କୁହନ୍ତୁ, ସେମାନଙ୍କ ନାଁରେ ଏମାନେ ବାଲିଘାଟ ଆଣି ଚଲାଉଥିଲେ ଏବଂ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲେ। ଯିଏ ଆପଣ ଜାଣିଛନ୍ତି ଯେ ବିଜେଡ଼ିର ଉପସଭାପତି ଯିଏ ରହିଛନ୍ତି, ଯେଉଁ ରହିଥିଲେ ବର୍ତ୍ତମାନ ସମୟରେ, ତାଙ୍କ ଘରୁ ମଧ୍ୟ, ପୈତୃକ ଘର ଯେଉଁ ରହିଛି ଆସିକା ଅଞ୍ଚଳର, ତାଙ୍କ ଘରେ ମଧ୍ୟ ଚଲା ହେଉଛି। ତା ସହିତ ଆସ୍କାର ଭଗବାନ ସାହୁ, ଯିଏ ଭାଲୁ ନାମରେ ପରିଚିତ ମଦ ମାଫିଆ, ବାଲି ମାଫିଆ, ତାଙ୍କ ଘରେ ମଧ୍ୟ ଚାଲିଛି। ତା ସହିତ ଅନ୍ୟ ଗୋଟେ ଜାଣିଛନ୍ତି ଆପଣ, ଯେଉଁ ହୃଷିକେଶ ପାଢ଼ୀ ରହିଥିଲେ, ହୃଷିକେଶ ପାଢ଼ୀଙ୍କୁ ବର୍ତ୍ତମାନ ସମୟରେ ଯେହେତୁ କୁହାଯାଉଛି କି ସେ ଆସିକା ଶେରଗଡ଼ ଅଞ୍ଚଳର ସିଏ ଗୋଟେ ବିଜେଡ଼ିର ଟାଣୁଆ ନେତା ଏବଂ ମଙ୍ଗ ସମ୍ଭାଳୁଥିଲେ, କିନ୍ତୁ ତାଙ୍କ ଘରେ ଯେତେବେଳେ ଚଢ଼ା ହେଲା ପୈତୃକ ଘରେ ଏବଂ ତାଙ୍କର ଯେଉଁ ପୁଅମାନେ ରହିଛନ୍ତି, ସଚିନ ପାଢ଼ୀ କଥା କୁହନ୍ତୁ କିମ୍ବା ସନ୍ତୋଷ ପାଢ଼ୀ କଥା କୁହନ୍ତୁ କିମ୍ବା ଦେବାଶିଷ ପାଢ଼ୀଙ୍କ କଥା କୁହନ୍ତୁ, ଏମାନେ ସବୁ ଗୋଟିଏ ଗୋଟେ ଠିକାଦାର। ଏବଂ ଯାହା ଘରେ ଆପଣ ଦେଖୁଛନ୍ତି ଚିତ୍ର, ଆମେ ଯେଉଁଠି ଅଛୁ, ଇଏ ହେଉଛି ସଚିନ ପାଢ଼ୀଙ୍କର ଘର, ଯିଏକି ଜଣେ ଜଣାଶୁଣା ଠିକାଦାର ଭାବେ ପରିଚିତ। ତେଣୁ ଇଏ ସବୁ ଭିତରେ ଇଡି ଏକକାଳୀନ ଭିତ୍ତିରେ ବୁଗୁଡ଼ା କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ହିଞ୍ଜିଳି କଥା କୁହନ୍ତୁ କିମ୍ବା ଶେରଗଡ଼ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କନିସି ଅଞ୍ଚଳରେ ମଧ୍ୟ ଦୁଇ ଜଣଙ୍କ ଘରେ ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରିଛି ଏବଂ କାଳୁସାହିରେ ଜଣଙ୍କ ଘରେ ମଧ୍ୟ ଚଢ଼ା ହେଉଛି। ଯାହା ସୂଚନା ମିଳୁଛି କି ଜଣେ ବାଲି ବ୍ୟବସାୟୀ ଯେଉଁମାନେ ରହିଛି, ତାଙ୍କ ଘରୁ ଗୋଟିଏ ଆଲମିରା ଭର୍ତ୍ତି ଗୋଟେ ଟଙ୍କା ମିଳିଛି ବୋଲି ମଧ୍ୟ ବର୍ତ୍ତମାନରେ ବଡ଼ ଖବର ଆସୁଛି। କିନ୍ତୁ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ ଯେ କାହା ଘରୁ ମିଳିଛି। ଯାହା ସୂଚନା ମିଳୁଛି, ଜଣେ ବାଲି ବ୍ୟବସାୟୀଙ୍କ ଘରୁ ମଧ୍ୟ ଏ ଟଙ୍କା ଜବତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଇଡି କାର୍ଯ୍ୟାନୁଷ୍ଠାନ ହେଇପାରେ। ଯେହେତୁ ଭୋର ସମୟରୁ 4ଟାରୁ ବର୍ତ୍ତମାନ ସମୟରେ ଆପଣ ସମୟ ଦେଖିବେ ପାଖାପାଖି 2ଟା ବାଜିଗଲାଣି, 2ଟା 15 ବାଜିଲାଣି, କିନ୍ତୁ ପାଖାପାଖି 9 ଘଣ୍ଟା ସମୟ ବିତିଗଲାଣି, କିନ୍ତୁ ଇଡି ବର୍ତ୍ତମାନ ସତ୍ତ୍ୱେ ମଧ୍ୟ ଭିତରେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜ ଯେ ମନି ଯେଉଁ ଅର୍ଥ ଦେଣନେଣ କୁହାଯାଉଛି, ବେଆଇନ ଅର୍ଥ କାରବାର କଥା କୁହନ୍ତୁ କିମ୍ବା ବେଆଇନ ଭାବରେ ଇଏ ଟଙ୍କା ଉପାର୍ଜନ କଥା କୁହନ୍ତୁ, ଇଏ ସବୁର ବର୍ତ୍ତମାନ ସମୟରେ ଇଡି ଖୋଳତାଡ଼ କରୁଛି। ଏବଂ ଯେଉଁ ମାଫିଆମାନଙ୍କର, ଯେଉଁ ମାଫିଆ, ଯେଉଁ ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ମଦ ବ୍ୟବସାୟୀ, ବାଲି ବ୍ୟବସାୟୀ, ଯେଉଁମାନେ ଅନ୍ୟ ନାଁରେ ବାଲିଘାଟ ଆଣିକି ଚଲାଉଥିଲେ, ଦୀର୍ଘ ଦିନ ହେଲା ଅନେକ ଗୁଡ଼ିଏ ବାଲିଘାଟକୁ ମଧ୍ୟ ଉପରେ ନଜର ରହିଥିଲା ସରକାରଙ୍କର। ଇଏ ସବୁ ଦୃଷ୍ଟି ପଡ଼ିଲା ପରେ ଆଜି ଅନେକ ଗୁଡ଼ିଏ ଜାଗାରେ ଆଜି ଇଡି ଚଢ଼ାଉ କରୁଛି ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ସନ୍ଧ୍ୟା ସମୟରେ ଜଣାପଡ଼ିବ ଯେ କାହା ଘରୁ କ'ଣ ଜବତ ହେଲା, କେମିତି ଟଙ୍କା ଯାଉଥିଲା। ଖାଲି ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ ମାଛଙ୍କୁ ସହିତ ଏବେ ଛୋଟ ଛୋଟଙ୍କ ଯେଉଁମାନେ ଥିଲେ, ସେମାନଙ୍କ ସହିତ ଲିଙ୍କରେ ଥିଲେ, ସେମାନଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ା ଯାଉଛି। ତ ଛୋଟରୁ ବଡ଼ ଧରି ସମସ୍ତଙ୍କ ଉପରେ ଗୋଟେ ଗୋଟେ ଚଢ଼ାଉ ହେଉଛି ଏବଂ ପରବର୍ତ୍ତୀ ସମୟ ଯେତେବେଳେ ସନ୍ଧ୍ୟା ସୁଦ୍ଧା ଖବର ଆସିବ ଯେ ଇଡି କାହିଁକି ଚଢ଼ାଉ କରୁଥିଲା ଏବଂ କ'ଣ ସେମାନଙ୍କର ଜବତ ହେଇଛି, ଏସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ରହିଥିଲେ, ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।